ଦେବଗଡ଼ କୁଣ୍ଢେଇଗଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସାଙ୍ଗପୋଷି ଗାଁରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ସୂଚନା ଅନୁସାରେ ଗାଁର ଦିଗାମ୍ବର ବେହେରା ଘର ନିକଟରେ ହାତୀର ଶବ୍ଦ ଶୁଣି ବାଡ଼ିପଟେ ଥିବା ମକା ବିଲକୁ ଯାଇଥିଲେ ଏବଂ ଏହି ସମୟରେ ହାତୀପଲ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ।
ଆଉ ସଂଗ୍ରାମ ସେ ମାରିରେ ସକାଳୁ ନିଜେ କରିଛି ନ ବାହାରି କରିକି ଆଉ।
କୁନି ବେହେରାଙ୍କୁ ଶୁଣ୍ଢରେ ଟେକି କଚାଡ଼ିଥିଲା ହାତୀ।
ଯା ଯା।
ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି।
ହଁ, ଆଇଛି ନା।
ସେପଟେ ରାସ୍ତାରେ ଗଜରାଜ। ଢେଙ୍କାନାଳ ବନଖଣ୍ଡ ବିରାଶଳ ଫରେଷ୍ଟ ସେକ୍ସନ ଲୋକନାଥପୁର ଗାଁରେ ବି ହାତୀ ଆତଙ୍କ ଦେଖିବାକୁ ମିଳିଛି। ରାଜରାସ୍ତାରେ ବୁଲିବା ସହିତ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଛି ଗୋଠଛଡ଼ା ଦନ୍ତା। ସୂଚନା ଅନୁସାରେ ଏକ ଗୋଠଛଡ଼ା ହାତୀ ଜଙ୍ଗଲରୁ ବାହାରି କାମାକ୍ଷାନଗର ଡୁବୁରି 53 ନମ୍ବର ଜାତୀୟ ରାଜପଥରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ଲୋକେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିବାରୁ ଦନ୍ତା ହାତୀଟି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲୋକନାଥପୁର ଗାଁ ଭିତରେ ପଶିଥିଲେ ଏବଂ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ଓ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ହାତୀ ଲୋକନାଥପୁର ଗାଁ ନିକଟରେ ଥିବା ଜଙ୍ଗଲକୁ ଚାଲିଯାଇଛି।
ସେ ଯାଇଛି ସିଧା ସିଆଡ଼େ।